କୁହାଯାଏ, ଭଲ କର୍ମ କଲେ ମଣିଷକୁ ସ୍ୱର୍ଗ ପ୍ରାପ୍ତି ହୋଇଥାଏ। ଯଦି ଆମେ ଆପଣଙ୍କୁ କହିବୁ ପୃଥିବୀର ଏକ ରାସ୍ତା ଅଛି ସିଧା ସ୍ୱର୍ଗକୁ ପଡ଼ିଛି, ହେଲେ ଆପଣମାନେ ଏହାକୁ ବିଶ୍ୱାସ କରିବେ ନାହିଁ। କିନ୍ତୁ ଚୀନର ତିଆନମେନ୍ ପର୍ବତରେ ଏଭଳି ଏକ ଗୁମ୍ଫା ରହିଛି, ଯାହାକୁ ସ୍ୱର୍ଗକୁ ଯିବା ପାଇଁ ରାସ୍ତା ବୋଲି କୁହାଯାଉଛି। ଏହି ଗୁମ୍ଫା ନିକଟକୁ ଯିବା ପାଇଁ ଆପଣଙ୍କୁ 999 ସିଡ଼ି ଚଢ଼ିବାକୁ ପଡ଼ିବ। ତେବେ ଚାଲନ୍ତୁ ଦେଖିବା ସ୍ୱର୍ଗର ସିଡ଼ି କେଉଁ ପର୍ଯ୍ୟନ୍ତ ପଡ଼ିଛି। ସ୍ୱର୍ଗକୁ ସିଡ଼ି ଥିବାର ଆପଣମାନେ ଶୁଣିଥିବେ, ହେଲେ ଏହି ସିଡ଼ି କେଉଁଠାରେ ଅଛି ତାହା ଆପଣମାନେ ଜାଣିନଥିବେ। ଆମେ ଆପଣଙ୍କୁ ଏଭଳି ସିଡ଼ି ବିଷୟରେ କହିବୁ ଯାହା ସ୍ୱର୍ଗଲୋକକୁ ପଡ଼ିଛି। 999 ସିଡ଼ି ଚଢ଼ିଲା ପରେ ଆପଣ ସ୍ୱର୍ଗରେ ପାଦ ରଖିପାରିବେ। ସେହିପରି 5000 ଫୁଟ ଉପରେ ଅଛି ସ୍ୱର୍ଗର କବାଟ। ସ୍ୱର୍ଗକୁ ଯିବା ପାଇଁ ରାସ୍ତା ଚୀନର ତିଆନମେନ୍ ପାହାଡ଼ରେ ରହିଛି। 1518 ମିଟର ଉଚ୍ଚ ଅଥବା 5000 ଫୁଟ ଉପରେ ଥିବା ପାହାଡ଼ରେ ଦୁନିଆର ସବୁଠାରୁ ବଡ଼ ଗୁମ୍ଫା ରହିଛି, ଯାହାକୁ ସ୍ୱର୍ଗଲୋକର ଦ୍ୱାର ବୋଲି କୁହାଯାଉଛି। ଏତେ ଉଚ୍ଚା ପାହାଡ଼ ହୋଇଥିବାରୁ ଆପଣଙ୍କୁ ବାଦଲ ମଧ୍ୟ ଦେଖାଯିବ, ଯାହାକୁ ଦେଖିବା ପରେ ଲାଗିବ ଏଇଠି ହିଁ ସ୍ୱର୍ଗକୁ ରାସ୍ତା। କିଛି ଲୋକ ଏହାକୁ ଗେଟ୍ ଅଫ୍ ହେଭେନ୍ସ ବି କୁହନ୍ତି। କୁହାଯାଏ, 253 ଶତାବ୍ଦୀରେ ପାହାଡ଼ର କିଛି ଅଂଶ ଭାଙ୍ଗି ଯାଇଥିଲା। ପରେ ଏହି ଗୁମ୍ଫାର ସନ୍ଧାନ ମିଳିଥିଲା। ଏହି ଗୁମ୍ଫାର ଲମ୍ବା 196 ଫୁଟ ରହିଥିବା ବେଳେ ଉଚ୍ଚତା ରହିଛି 431 ଫୁଟ ଏବଂ 187 ଫୁଟ ଚଉଡ଼ା ଅଟେ। ଏହି ଗୁମ୍ଫାର ଆରମ୍ଭ ତିଆନମେନ୍ ପର୍ବତରେ ଥିବା ଏକ ଝରଣାରୁ ହୋଇଥିଲା, ଯାହା 15 ମିନିଟ୍ ପର୍ଯ୍ୟନ୍ତ ଦୃଶ୍ୟମାନ ହୋଇଥିଲା। ଏହାପରେ ଝରଣା କୁଆଡ଼େ ଲୁଚିଗଲା ତାହା କେହି ଜାଣିପାରିଲେ ନାହିଁ। ତଥାପି ବି ଆଜି ପର୍ଯ୍ୟନ୍ତ ସେ ଝରଣା ରହସ୍ୟମୟ। ଏଭଳି ଅନେକ ରହସ୍ୟମୟ ସ୍ଥାନ ଆମ ପୃଥିବୀ ପୃଷ୍ଠରେ ଲୁଚି ରହିଛି, ଯାହା ମଧ୍ୟରୁ ତିଆନମେନ୍ ପର୍ବତର ଇତିହାସ ଅନ୍ୟତମ। ବର୍ତ୍ତମାନ ଜାଣିବା ଏହି ସ୍ୱର୍ଗ ସିଡ଼ି ପାଖରେ କେମିତି ପହଞ୍ଚିବା। ଏହି ସ୍ୱର୍ଗ ସିଡ଼ି ପାଖକୁ ଯିବାକୁ ହେଲେ ଗୋଟିଏ ପଟେ ଖତରନାକ ରୋଡ ଥିବାବେଳେ ଅନ୍ୟପଟେ କେବୁଲ କାର୍ ରହିଛି। ବର୍ତ୍ତମାନ ଏହା ଏକ ପର୍ଯ୍ୟଟନ ସ୍ଥଳୀ ଭାବେ ବେଶ ଜଣାଶୁଣା ହୋଇଥିବା ବେଳେ ଦେଶ ବିଦେଶରୁ ବହୁ ପର୍ଯ୍ୟଟକ ସ୍ୱର୍ଗଲୋକର ଦର୍ଶନ କରିବାକୁ ଏଠାକୁ ଆସନ୍ତି। Bureau report, Odisha Bhaskar.